ସିଂହଦ୍ୱାର ସମ୍ମୁଖରେ ଆସନ୍ତାକାଲି କାଉଁରିଆ କାଠି ଜାଳିବା ମନା। ସିଂହଦ୍ୱାର ଏବଂ ଚତୁଃପାର୍ଶ୍ୱରେ ଏନେଇକି ଲାଗିବ 144 ଧାରା ଜାରି କରିଛନ୍ତି ପ୍ରଶାସନ। ଆସନ୍ତାକାଲି ଭୋର 4ଟାରୁ ମଧ୍ୟରାତ୍ର ଯାଏଁ 144 ଧାରା ବଳବତ୍ତର ରହିବ। ପ୍ରଦୂଷଣ ବୃଦ୍ଧି, କୋଭିଡ କଟକଣା ଉଲ୍ଲଂଘନ ଆଶଙ୍କାରେ କଟକଣା ଜାରି କରାଯାଇଛି। ଆସନ୍ତାକାଲି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ତେବେ ସିଂହଦ୍ୱାର ସମ୍ମୁଖରେ ଆସନ୍ତାକାଲି କାଉଁରିଆ କାଠି ଜାଳିବା ପାଇଁ ବାରଣ କରାଯାଇଛି। 144 ଧାରା ମଧ୍ୟ ଜାରି କରାଯାଇଛି। ସିଂହଦ୍ୱାର ଏବଂ ଚତୁଃପାର୍ଶ୍ୱରେ ଏନେଇକି 144 ଧାରା ଲାଗିବା ନେଇକି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଭୋର 4ଟାରୁ ମଧ୍ୟରାତ୍ର ଯାଏଁ 144 ଧାରା ବଳବତ୍ତର ରହିବ। ପ୍ରଦୂଷଣ ବୃଦ୍ଧି, କୋଭିଡ କଟକଣା ଉଲ୍ଲଂଘନ ଆଶଙ୍କାରେ ଏହି କଟକଣା ଜାରି କରାଯାଇଛି ପ୍ରଶାସନ ତରଫରୁ। ଆସନ୍ତାକାଲି ସେପଟେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ମଧ୍ୟ ବନ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ବିସ୍ତୃତ ଗାଇଡଲାଇନ କ'ଣ ଜାରି କରାଯାଇଛି ଦୀପାବଳି ନେଇକି ଏବଂ ସୂଚନା ଏ ଦିଗରେ କ'ଣ ଆସୁଛି?
ଗତକାଲି ଆସନ୍ତାକାଲି ଯେହେତୁ ପୟା ଶ୍ରାଦ୍ଧ ରହିଛି, ବିଶ୍ୱାସରେ ଅଛି ଯେ ଯୋଉ ଅମାବାସ୍ୟା ତିଥିରେ, ମହାଳୟ ଅମାବାସ୍ୟା ତିଥିରେ ଯେଉଁମାନେ ଶ୍ରାଦ୍ଧ କରିନଥାନ୍ତି ସେମାନେ ପୟା ଶ୍ରାଦ୍ଧ କରିଥାନ୍ତି, ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଆଲୋକ ଦେଖାଇକିରି ପୟା ଶ୍ରାଦ୍ଧ କରି ପିତୃ ଲୋକଙ୍କୁ ତାଙ୍କର ସ୍ୱସ୍ଥାନକୁ ଗମନ ପାଇଁ ଯୋଉ ରହିଥାଏ, ଯୋଉ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟାକୁ ପୁରାପୁରି ବନ୍ଦ କରିଦିଆଯାଇଛି, କଟକଣା କରାଯାଇଛି। ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ କାଉଁରିଆ କାଠି ମଧ୍ୟ କେହି ଜାଳି ପାରିବେନି ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଏବଂ 144 ଧାରା ଜାରି କରାଯିବ ବୋଲି ପୁରୀର ଉପଜିଲ୍ଲାପାଳ କହିଛନ୍ତି। ଏବଂ ଯେହେତୁ ଅଧିକ ମାତ୍ରାରେ କାଉଁରିଆ ଜାଳିବା ଦ୍ୱାରା ମାନେ ପରିବେଶ ପ୍ରଦୂଷଣ ହଉଛି, ତେଣୁ ତାକୁ ଆଧାର କରିକିରି ହିଁ ବନ୍ଦ କରିଦିଆଯାଇଛି। ଏବଂ ନିବେଦନ କରାଯାଉଛି ଯେଉଁମାନେ ପୟାଶ୍ରାଦ୍ଧ କରିବାକୁ ଚାହୁଁଛନ୍ତି ସେମାନେ ତାଙ୍କ ଘରେ ମଧ୍ୟ ରହିକିରି ପୟାଶ୍ରାଦ୍ଧ କରିପାରିବେ ଏବଂ ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 144 ଧାରା ଜାରି ରହିବ। କେହି ଯେମିତି ଶ୍ରୀମନ୍ଦିର ପାଖକୁ କେହି ଆସିବେ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ମଧ୍ୟ ଏ ସମ୍ପର୍କରେ ଆମେ ପୁରୀ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ତାଙ୍କର କହିବାର ଥିଲା ଯେ ଯେହେତୁ ବାଣ ଯୋଉମାନେ ଫୁଟେଇ ପାରିବେ ଗୋଟେ ଲିମିଟେଡ ସମୟ ରହିଛି ଏବଂ ସବୁଜ ବାଣ ଫୁଟାଇ ପାରିବେ ଏବଂ ସେଥିପାଇଁ ପେସୋ ତରଫରୁ ଯୋଉ ଅନୁମତି ପ୍ରଦାନ କରାଯାଉଛି, ଯେଉଁମାନେ ଅନୁମତି ପାଇବେ ସେଇମାନେ ହିଁ ଦୋକାନ କରିପାରିବେ। ଆମେ ମଧ୍ୟ ଆଜି ଦେଖୁଥିଲୁ ଯେ କୌଣସି ଗୋଟିଏ ହେଲେ ମଧ୍ୟ ବାଣ ଦୋକାନ ଖୋଲି ନାହିଁ ଯୋଉ ତାଳବଣିଆ ଅଞ୍ଚଳରେ। ତେଣୁ ପରବର୍ତ୍ତୀ ପ୍ରକ୍ରିୟା କଣ ହଉଛି ତାହା ତ ନିଶ୍ଚିତ ପକ୍ଷରେ ନଜର ରଖିବାକୁ ପଡିବ। କିନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଟକଣା ଜାରି କରାଯାଇଛି, କେହି ଜଣେ ହେଲେ କେହି ଯାଇପାରିବେ ନାହିଁ ଏବଂ ସେଇ ଜାଗାରେ କାଉଁରିଆ କାଠି ଜାଳିପାରିବେନି, କାଉଁରିଆ କାଠି ଜାଳିବା ପରିବେଶ ପ୍ରଦୂଷଣ ହଉଛି, ତେଣୁ 144 ଧାରା ଜାରି କରାଯାଇଛି।
ନିଶ୍ଚିତ ଭାବରେ ପ୍ରଦୂଷଣକୁ ଦୃଷ୍ଟି ଆଗରେ ରଖିକି ଏବଂ ଯେହେତୁ ପୟାଶ୍ରାଦ୍ଧରେ ଭିଡ଼ ରହିବ ଶ୍ରୀମନ୍ଦିରରେ, ତାକୁ ଦୃଷ୍ଟି ଆଗରେ ରଖିକି ଆସନ୍ତାକାଲି 4ଟାରୁ ଏହି 144 ଧାରାକୁ ବଳବତ୍ତର କରାଯିବ। ସବିଶେଷ ତଥ୍ୟ ରଖୁଥିଲେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।